ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆମେ ଆଜି ଦେଖିବା ଶ୍ରୀମତୀ ମିନତି ସାହୁଙ୍କ ଦ୍ୱାରା ପରିବେଷଣ କରାଯାଉଥିବା ଠିଆ ପାଲା କିଛି ଦୃଶ୍ୟ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
କାମ କଲା ଫୋନ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ନିରାମୟା। হবে। All right.
ସ୍ୱାଇଁ ବାବୁ।
ଆଜ୍ଞା।
ଯଜମାନ ମହୋଦୟଙ୍କର ମାନସିକ ବ୍ରତାନୁକୂଲ୍ୟରେ ମହାପ୍ରଭୁ ସତ୍ୟନାରାୟଣଙ୍କର ପୂଜାର ଆୟୋଜନ।
ପ୍ରଭୁର ପୂଜା ଆୟୋଜନ ଚାଲିଛି।
ପାଲାକାର ଭାବରେ ବିଭୁ ଦରବାରେ ମଞ୍ଚାସୀନ ହୋଇସାରିଛୁ ଆମ୍ଭେମାନେ।
ଆଜ୍ଞା।
କ୍ଷୁଦ୍ର କ୍ଷୁଦ୍ର କଳାକାର ଭାବରେ ବିଭୁ ଦରବାରେ ମଞ୍ଚାସୀନ ହେବା ମାତ୍ରେ ମୋ ଧନ।
ଆଜ୍ଞା, ତାପରେ?
ପାଲାର ଐତିହ୍ୟ, ପାଲାର ପରମ୍ପରା, ପାଲାର ନୀତି ନୈତିକତା କାର୍ଯ୍ୟକ୍ରମକୁ ଆଖି ଆଗକୁ ଆଣି ମହତ ଶ୍ରୀମାନଙ୍କର ପଥକୁ ପାଥେୟ କରି ସର୍ବପ୍ରଥମେ ପାଲାର ପହିଲି ପଥ ପରିଷ୍କାର କରିବା ନିମନ୍ତେ ପ୍ରାରମ୍ଭିକ ସଙ୍ଗୀତ ଭାବରେ ବିଶ୍ୱବନ୍ଦ୍ୟ ଠାକୁରଙ୍କ ପଦାବ୍ଜେ ଆତ୍ମସମର୍ପଣ କରିସାରିବା ପରେ
ଆଜ୍ଞା। ଆରେ। ଆଚ୍ଛା, ତାପରେ?
ଆଶିଷବାଚକ ଶ୍ଲୋକ ଚାରିପାଦ ମୁଁ ଉପଢୌକନ ବାଢ଼ିଛି।
ଆଜ୍ଞା।
ଶୃଙ୍ଖଳା ମାଧ୍ୟମରେ ସମସ୍ତେ ବସିବ। ଗହଳିରେ ପୁଅ ପାଲା ନାହିଁ।
ନା, କଥା କଣ କି, ଆମକୁ ତ ବସେଇ ପକେଇଲେ, ଆମେ ତ ଶୃଙ୍ଖଳ ପିଲା ନା।
ଦେଖ ସାଙ୍ଗମାନେ, ବର୍ତ୍ତମାନ ଶୀତ ଦିନ, ଥଣ୍ଡା ପାଗରେ ହେଇକି ବି କେତେ ଲୋକ ଦେଖନ୍ତୁ, କେତେ ଲୋକ ଚାରିଆଡ଼େ ନିଜ ପିଣ୍ଡାରେ ବସିକି
ବୁଝି ନ ପାରିବୁ ଠିଆ ହେଇକି ପଚାରିବୁ।
ଦିଆ ଆଜ୍ଞା।
ଦେଖୁଛନ୍ତି। ଦେଖ ସାଙ୍ଗମାନେ, ବର୍ତ୍ତମାନ ପ୍ରବଳ ଥଣ୍ଡା, କିଏ କଣ ଜ୍ୟାକେଟ ସ୍ୱେଟର ପିନ୍ଧିକି ଦେଖନ୍ତୁ।
ମମ ପୂଜ୍ୟ ମମାରାଧ୍ୟ ମମ ଚିର ନମସ୍ୟ। ଆଜି ହରି ଦରବାରକୁ ମଣ୍ଡିତ କରି ହରିନାମ ରୂପକ ଅମୃତକୁ ପାନ କରିବାକୁ ଆଶା କରୁଥିବା ମୋର ସମସ୍ତ ହରିପିପାସୁ ଭଗବତ ବୃନ୍ଦେ,
ଆରେ।
ଗୋଟେ
ଅର୍ଚନିଆ ମତନିଆ ଉଠିପଡ଼ିଆ ବୀର ମହିଷୀ ଆର୍ଯ୍ୟବଳନା କଲ୍ୟାଣିଆ ଶ୍ରୀମନ୍ତିନୀ ମୋ ମା ମାନେ,
ବର୍ତ୍ତମାନ ପାଲା ଚାଲିଛି।
ମା ମାନେ ଆମର।
ନମସ୍ୟ ନମସ୍ୟ ମୋ ବଡ ଭାଇ ଭଉଣୀ ସମୂହ, ଆଜିର ଶିକ୍ଷିତ ଯୁବ ସମାଜ ଏବଂ ଶ୍ରଦ୍ଧେୟ ଶ୍ରଦ୍ଧେୟ ମୋର କୁନା କୁନି ପୁଅ ଝିଅ।
ସମୂହ, ସମାଜ ଆଚ୍ଛା।
ଆଉ ଦିଲୁଆ, ହରିହର ଏକ ଆତ୍ମା ନା?
ଭୁଲ ହଉଛି।
କଣ ନା?
ଭୁଲ କହିଲ।
କଣ ଭୁଲ?
ଆରେ ହରି ହେଉଛନ୍ତି ସର୍ବତ୍ର, କିନ୍ତୁ ହରିଙ୍କର ଆତ୍ମା ହେଉଛନ୍ତି ଦେବଦେବ ମହାଦେବ ଶଙ୍କର ଭଗବାନ।
ଆଚ୍ଛା।
ଜପିଲେ ଐଶ୍ୱର୍ଯ୍ୟ ପାଏ।
ଐଶ୍ୱର୍ଯ୍ୟ।
ନାମରେ କେବେ ଜୀବ ମୁକ୍ତି ପାଏ ନା।
ନା।
ତାହେଲେ ମୁକ୍ତି ପାଏ କୋଉଠି?
ଦେଖିବା।
ନା, ଅନାମରେ ମୁକ୍ତି ପାଏ ପଣ୍ଡିତ ଜୀବ।
ମାନେ ନାମରେ ଐଶ୍ୱର୍ଯ୍ୟ, ଅନାମରେ ମୁକ୍ତି।
ନାମରେ ଐଶ୍ୱର୍ଯ୍ୟ, ଅନାମରେ ମୁକ୍ତି।
କଣ କହୁଛ ମ?
ପ୍ରମାଣ?
ପ୍ରମାଣ।
ସେଦିନ ଆପଣ ସତ୍ୟ ଯୁଗକୁ ଚାଲି ଯାଆନ୍ତୁ ବାପା।
ଚାଲ ଚାଲ।
ସତ୍ୟ ଯୁଗରେ ଗୋଟାଏ ବ୍ୟକ୍ତି ଯିଏ ହରନାମକୁ ଜପି ପଣ୍ଡିତ ଐଶ୍ୱର୍ଯ୍ୟବାନ ନିର୍ବାଣ ପାଇଥିଲା।
ବା ବା ବା।
ହରିନାମକୁ ଜପି ଜଣେ ଐଶ୍ୱର୍ଯ୍ୟ ପାଇଥିଲା।
ହେଲା।
ଆ ସେ କିଏ?
ହଁ।
ସେ କିଏ?
ଆଉ କେହି ନୁହଁ ବାପା।
ସେ କିଏ?
ଆପଣ ମାନଙ୍କ ପାଇଁ କଳିଯୁଗର ବେଦ ପରମ ଶାସ୍ତ୍ର ଓଡ଼ିଆ ଭାଗବତ।
ଏ ଦିଲୁ, ଭାଗବତରେ।
ଭାଗବତ ପ୍ରମାଣ ଦବ।
ଆଉ ତମେ କାହିଁ ଏମିତି ଚମକିଲ କି?
କଣ ଗୋଟେ ମନ ଭିତରେ ଗୋଟେ ରହିଯାଇଛି ଆଉ।
ଆଉ? କଣ ହେ ଦିଲୁ, ତମ ଘରେ ଚୋର ପଶିଗଲେ ନା କଣ?
ନାଇଁ ମ, କଣ ଭୁଲ ହଉଛି ମୋର?
ଆଶ୍ଚର୍ଯ୍ୟ ହୋଇ ପଚାରିଦେଲ।
ହଁ।
ନାଇଁ ମ, ଦେଖିବା କେମିତି କଣ ହଉଛି।
ବାବୁ।
ଆଜ୍ଞା।
ତାହେଲେ ହରିନାମରେ ଜୀବ ମୁକ୍ତି ପାଏ ନା ହର ନାମରେ ଜୀବ ମୁକ୍ତି ପାଏ?
ଆପଣ କୁହନ୍ତୁ।
ଆପଣ ମାନଙ୍କ ପାଇଁ ଭାରି ସୁନ୍ଦର କଥା କହିବି, ତାପରେ କାହାଣୀ। ଏ ମହେଶ୍ୱର, ଆତ୍ମା ହୋଇବ ଭବୁ। ଆତ୍ମାକୁ ଆତ୍ମା କେବେ ରହ।
ହଁ।
ଦଶ ଅବତାର।
ଦଶ ଅବତାର।
ନାଇଁ, ଦଶ ଅବତାର ତ ଆଉ କଣ? ଆଉ ତାପରେ ଆଉ ପାଲା ବାଲା କିଛି କହିପାରିବେ କି?
ନା, କୁଆଡୁ ଆଣିବେ?
ଆରେ ପୁଅ, ଏ ଦଶ ଅବତାର ମଧ୍ୟରୁ ଆଜ୍ଞା ଭଗବାନ ହଉଥିଲେ ଚତୁର୍ଥ ଅବତାର ନରସିଂହ।
ଏ
ଏଟା ଭଲ ରହ, ନରସିଂହ ଅବତାର ହେଇଥିଲେ।
ହଁ, ନାଇଁ ଅଛି।
କାହା ପାଇଁ?
କାହା ପାଇଁ?
ଯଦି ଆପଣ ମାନେ କହିବେ କଳି ଯୁଗ ହେଉ, ସତ୍ୟ ଯୁଗ ହଉ, ତ୍ରେତୟା ହଉ କି ଦ୍ୱାପର ହଉ, ଯୁଗାବତାରୀ ପୁରୁଷ ଭାବରେ, ଯୁଗ ଚର୍ଚ୍ଚା କ୍ରମରେ ଯୁଗାବତାରୀ ପୁରୁଷ ଭାବରେ ଆଜ୍ଞା ଭଗବାନ ଧରାକୁ ଆସନ୍ତି।
ଆଚ୍ଛା। ଏ ଆଚ୍ଛା।
କାହିଁକି?
କାହିଁକି?
ଭାଗବତ କହିଲେ।
ଭାଗବତ।
କହିଲେ ଭଗତ ମନ ବାଞ୍ଛା ଅନ୍ଥେ ହୋ।
ଯୁଗରେ ଭକ୍ତ ହେଲା ପ୍ରହ୍ଲାଦ।
ପ୍ରହ୍ଲାଦ ପାଇଁ ଭଗବାନ ନରସିଂହ ଅବତାର ହେଇଥିଲେ କି?
ନିଶ୍ଚିତ।
ନା ବାପା, ଆପଣ ମାନେ କହିବେ ହଁ। ସ୍ୱାଇଁ ବାବୁ, ଭକ୍ତ ପ୍ରହ୍ଲାଦ ପାଇଁ ଭଗବାନ ହୋଇନଥିଲେ ଆଜ୍ଞା ନରସିଂହ ଅବତାର।
କୁହନ୍ତୁ।
ଏପଟୁ ଫେସ୍ଟା ଅଧିକା ଏପଟକୁ।
ଆଉ କାହା ପାଇଁ ମ?
ଆଜ୍ଞା ବାର୍ତ୍ତା ବାସ୍।
ପ୍ରଭୁଙ୍କର ସିଏ ବାରଣ କଲେ, ମତେ ସେ ନାଁଟା ଶୁଣାନା, ତତେ ମାରିଦେବି।
ହଁ, 7 ବର୍ଷର ପୁଅ ପ୍ରହ୍ଲାଦ ଆଜ୍ଞା ଯେତେବେଳେ ହରିନାମକୁ ଜପ କରେ ବାପା, ସେତେବେଳେ ପ୍ରତିବନ୍ଧକ ସାଜେ ହିରଣ୍ୟକଶିପୁ।
ହଁ, ଆଉ
ପ୍ରହ୍ଲାଦ, ତୁ ହରିନାମକୁ ଭୁଲି ଯା, ମୋ କଥା ମାନି ହରନାମକୁ ଜପ କରେ।
ଆଚ୍ଛା ଆଚ୍ଛା।
ଯଦି ମତେ ଅମାନିତ୍ୟ କରି ହରିକି ନ ଭୁଲି ହରଙ୍କୁ ନ ଜପିବୁ, ତାହେଲେ ମୁଁ ତତେ ମାରିଦେବି।
ହେ ହେ, ମାରିଦବ।
ଦେଖନ୍ତୁ, ବାପା କହୁଛି ମୋ କଥା ନ ମାନିଲେ ମୁଁ ତତେ ମାରିଦେବି।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
କରକୁ ଯୋଡ଼ିଦେଲା ବାପା ସେଦିନ ସାନ ପିଲା ପ୍ରହ୍ଲାଦ।
ଆହା ହା, ବାପା,
କହିଲା, ବାପା, ଏ ଜୀବନ ପ୍ରତି ମୋର ସେତେ ଲୋଭ ନାହିଁ,
ନାଇଁ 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 ନାଇଁ, ମତେ ମାରିଦିଅ ବାପା।
ମତେ ଆପଣ ମାରିଦିଅନ୍ତୁ, କିନ୍ତୁ ମୁଁ ସେ ହରିକୁ କେବେ ଛାଡ଼ିବିନି।
ହଁ, ମୋ ପ୍ରଭୁ ନାମ ଛାଡ଼ି ପାରିବିନି।
କାହିଁକି କହିଲା?
କାହିଁ କହିଲା?
ସେଇ କଥାଟାକୁ ଭାବୁଛି ଆଜ୍ଞା ଆପଣମାନଙ୍କର ହିରଣ୍ୟକଶିପୁ।
ଆଚ୍ଛା ଆଚ୍ଛା ଆଚ୍ଛା
ବିଷ୍ଣୁ ତଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ, ଜଙ୍ଗମ ବିଷ୍ଣୁ, ବିଷ୍ଣୁ ସର୍ବଭୂତ ଜଗତ। କହିଲା ଆଜ୍ଞା ସାନ ପିଲା ପ୍ରହ୍ଲାଦ, କହିଲା ବାପା, ଜଳେ ବିଷ୍ଣୁ ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ, ସ୍ଥାବର ଜଙ୍ଗମ ବିଷ୍ଣୁ, ବିଷ୍ଣୁ ସର୍ବଭୂତ ଜଗତ।
ଆଚ୍ଛା ଆଚ୍ଛା ଆଚ୍ଛା। ବାପା, ଆଚ୍ଛା ଆଚ୍ଛା। ହଁ,
ଏ କଥା ଲେଖିଲେ ଭଗବାନ ବ୍ୟାସ।
ମୋ ପ୍ରଭୁ ସବୁ ଜାଗାରେ।
ଆପଣମାନଙ୍କର ଭାଗବତ ଆଜ୍ଞା କଣ ଲେଖିଲେ?
ଭାଗବତ କଣ କହିଲେ?
କହିଲେ କାଷ୍ଠ ପାଷାଣ ତରୁ ତୃଣ, ଭାଗବତ ଏ କଥା କହିଲେ, ନିଜ ଭଗବାନଙ୍କର ମୁଖ ନିଃସୃତ ବାଣୀ।
ଭାଗବତ। ଆଚ୍ଛା ଆଚ୍ଛା।
ଭଗବାନ କହିଲେ, କହିଲେ ମତେ ଦେଖିବ ସର୍ବଭୂତେ।
ହଁ,
ସେବକ ପିଲା ଆଜ୍ଞା କହିଲା, ବାପା, ଜଳ ସ୍ଥଳ ବନଗିରି ଆକାଶ ବ୍ୟାପିଛି ଯାର ଲୀଳା, ସେ ପରା ସର୍ବତ୍ର ବିଦ୍ୟମାନ।
ଏ ହେ, ସେ ସବୁ ଜାଗାରେ, ସବୁ ଜାଗାରେ।
ଏଇଠି ଆଜ୍ଞା ଚିନ୍ତା କଲା ହିରଣ୍ୟକଶିପୁ, କହିଲା ହରି ଯଦି ସର୍ବତ୍ର ବିଦ୍ୟମାନ, ମତେ ମୌକା ମିଳିଛି, ସୁଯୋଗ ଆସିଛି, ଏଇ ପରିସରରେ ମୋ ପ୍ରଭୁଙ୍କୁ ଟିକେ ଦର୍ଶନ କରିବି।
ଆଚ୍ଛା ଆଚ୍ଛା। ହଁ, ଆଚ୍ଛା। କଣ? ଆଚ୍ଛା, ଦେଖିବା ଦେଖିବା।
ଡାକିଲା ହିରଣ୍ୟକଶିପୁ, ପ୍ରହ୍ଲାଦ, ଯଦି ତୋ ହରି ସର୍ବତ୍ର ବିଦ୍ୟମାନ, ବର୍ତ୍ତମାନ ସ୍ଥାନରେ ତୁ ଅଛୁ, ମୁଁ ଅଛି।
ବାପା, ହଁ, ଆମେ ଦି ପ୍ରାଣୀ ଅଛେ। ଆଉ
ଏ କଣ ଦି ପ୍ରାଣୀ?
ପୁରା ଜାଣୁନି, ହାତ ମାରି ଦେଇକି ଯାଉଛି ଆଉ।
ହଁ, ହୟ, ତମ ଘରେ ତମ ଭାରିଜା ଆଉ ତୁମେ ଛିଡା ହବ ଟିକେ।
ଆରେ ନ କହୁ ନ କହୁ ଭଲ କଥା କହୁଛ।
ତମ ଘରେ ତମ ସ୍ତ୍ରୀ ଆଉ ତୁମେ ଏମିତି ଦୁଇ ପ୍ରାଣୀ ହବ, ସିଏ ବୋପା ପୁଅ ଦି ଜଣ କେମିତି ଦୁଇ ପ୍ରାଣୀ କିଓ?
ହଁ
ହଁ କହ।
ଆଜ୍ଞା, ମୋର ଭୁଲ ହଉଛି।
ଦେଖାଯାଉନି ବୁଢାକୁ, ସିଆଡେ ହାଲୋଜିନି ମାରି ଦେଇଛନ୍ତି ମାଇକି ବାଲା।
ନାଇଁ, କଥା କଣ, ତମେ କଣ ଏମିତି ହେଲ ଯେ ମୁଁ କିଛି ବୁଝିପାରିଲିନି।
କହିଲ ଆମେ ଦି ପ୍ରାଣୀ,
ଖାଲି ସ୍ୱାମୀ ସ୍ତ୍ରୀ ଦି ପ୍ରାଣୀ ହେବେ, ଆଉ ବାପ ପୁଅ ଦି ଭାଇ ଏମିତି କି ଆଉ ଦି ପ୍ରାଣୀ ହେବେନି?
ବାପା ପୁଅ ନା।
ହଁ, ବାପା ପୁଅ ଦି ପ୍ରାଣୀ ହେବେ, ମାମୁଁ ଭଣଜା ଦି ପ୍ରାଣୀ ହେବେ, ଦି ଭାଇ ଦି ପ୍ରାଣୀ ହେବେ, ଭାଇ ଭଉଣୀ ଦି ପ୍ରାଣୀ ହେବେ,
ପ୍ରମାଣ
ଆଉ ଶାଳୀ ବି ନାହିଁ।
ଶାଳୀ ଭେଣେଇ ଦି ପ୍ରାଣୀ ହେବେ।
ହେବେ।
ଆଉ
ଯାହା ହଉ।
ମତେ ବୁଝଉନ।
ତମେ ଯେତିକି ଜାଣିଛ ସେତିକି କହିବ ନା ଆଉ।
ଆପଣ କୁହନ୍ତୁ।
ଦେଖନ୍ତୁ, ବାପ ପୁଅ ଦି ଜଣ କଥା ହଉଛନ୍ତି, ମୁଁ କହିଦେଲି ଦି ପ୍ରାଣୀ।
ହଁ,
ଆଚ୍ଛା, ବାପାଙ୍କର ପ୍ରାଣ ଅଛି, ସିଏ ଏକ ପ୍ରାଣୀ, ମୋର ପ୍ରାଣ ଅଛି, ମୁଁ ଏକ ପ୍ରାଣୀ, ମିଶିଲେ କେତେ ହେଲା?
ଠିକ ତ।
ଭଲ ଆଉ। ଦେଖ
ପୁରା ଓଡ଼ିଆ।
ହଁ ପରା, ସାର୍ ଭୁଲ ଭାଲ କରୁଛି, ଏତେ ଜ୍ଞାନୀ ଲୋକଟା। ରହ,
ଜିନିଷ କଣ ହାତ ମାରି ଦଉଛ
ହିରଣ୍ୟକଶିପୁ ଡାକିଲା, ଏ ପ୍ରହ୍ଲାଦ, ବର୍ତ୍ତମାନ ଆମେ ଦୁଇ ଜଣ ଯାକ ଅଛୁ, ତୁ ଅଛୁ, ମୁଁ।
ବାପା? ହଁ ବାପା,
କହିଲା, ବାପା, ଏହି ସ୍ତମ୍ଭରେ ଦେଲେ ମନ
ହଁ, ପ୍ରଭୁ।
ଅଛନ୍ତି।
ଏଇ ସ୍ତମ୍ଭରେ ମୋ ପ୍ରଭୁ ଅଛନ୍ତି।
ହଁ, ଯେତେବେଳେ ଏ ସ୍ତମ୍ଭରେ ପ୍ରଭୁ ଅଛି ବୋଲି କହିଦେଲା ପଣ୍ଡିତ ପ୍ରହ୍ଲାଦ, ଆଉ ହେଳା କଲା ହିରଣ୍ୟକଶିପୁ।
ହଁ। ହଁ, କଣ କଲା?
ଦେଖନ୍ତୁ ପଣ୍ଡିତ, ବିଚାର କଲା ଏ ସ୍ତମ୍ଭରେ ହରି ଅଛି, ମୁଁ ତାକୁ ଦେଖିବି।
ଆଁ?
ଧରିଥିଲା ତୀକ୍ଷ୍ଣ ଖଡଗ।
ଏ ହେ, କୁହନ୍ତୁ କୁହନ୍ତୁ।
ସ୍ୱାଇଁ ବାବୁ, ପୁଅ ତୁଙ୍ଗମ କଥା ନ ସରୁଣୁ ସେଦିନ ହିରଣ୍ୟକଶିପୁ ଆଜ୍ଞା ପକେଇଲା ଶକ୍ତ ପ୍ରହାର ସ୍ତମ୍ଭକୁ।
ହଁ, ଟାଙ୍ଗିଆଟା କାନ୍ଧରେ ପକେଇଥିଲା, ନାଦିଦେଲା ଚୋଟାଟା ଆଉ।
ହଁ, ତମ ଘଣ୍ଟି ଖାଲିଆ ଟାଙ୍ଗିଆ ପତ୍ର ପରେ ଶକ୍ତ ପ୍ରହାର ପକେଇଲା ସ୍ତମ୍ଭକୁ ହିରଣ୍ୟକଶିପୁ। ଏତିକି ବେଳେ ମୋ ଭଗବାନ କଲେ କଣ?
କଣ କଲେ?
ଦକ୍ଷିଣ ଝାନ୍ତାଲ 10 ମାତ୍ରା ଗୋଟାଏ ପଦ ବୋଲିଛି।
ଆଜ୍ଞା।
ହଁ, କଲେ ନରସିଂହ ଆରୂପ ଧରି ମୋ ପ୍ରଭୁ ନାରାୟଣ।
ଯାହା କୁହ ସାରେ, ବାହାକ ଟିକେ କୋଉଠୁ ପାଇଲ?
ପାଇଲ।
ସିଂହ ବାପା ଏ ଯୋଉ ଭୟଙ୍କର ରୂପରେ ଭଗବାନ ସ୍ତମ୍ଭରୁ ଆବିର୍ଭାବ ହେଲେ।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ,
ହଁ, ହିରଣ୍ୟକଶିପୁ ଶକ୍ତ ପ୍ରହାର ପକେଇ ଦେଇଛି।
ଏ ହେ,
ଏତିକି ବେଳେ ସ୍ତମ୍ଭରୁ ଆବିର୍ଭାବ ହେଲେ ଅର୍ଦ୍ଧକଳେବର ନର, ଅର୍ଦ୍ଧକଳେବର ସିଂହ।
ଆଚ୍ଛା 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 ଆଚ୍ଛା, ଏ ହେ ହେ,
ଏ ମା, ଏ ଭୟଙ୍କର ଦୃଶ୍ୟକୁ ଦେଖି ସାନ ପିଲା ପ୍ରହ୍ଲାଦଟା ଭୟରେ ଆଖି ଦିଟା ବୁଜିଦେଲା।
ଆଜ୍ଞା, ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ପିଲା ଲୋକ ଡରିଗଲା ଆଉ।
ଯେତିକି ସମୟ ପ୍ରହ୍ଲାଦ ଆଖି ବୁଜିଲା ଆଜ୍ଞା, ସେତିକି ସମୟ ମଧ୍ୟରେ ମୋ ଭଗବାନ ହିରଣ୍ୟକଶିପୁକୁ ଜାନୁରେ ପକେଇ ଅନ୍ତ ଟାଣି ପଇତା କରିଦେଲେଣି।
ହଁ, ଏ ହେ, ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ଅନ୍ତ ଉଜୁଡ଼ା ଟାଣିଦେଲେ।
ରହ, ପରମାତ୍ମାଙ୍କର ଜାନୁ ଯୁଗଳ ଉପରେ ଆରାମରେ ଶୋଇଛି ହିରଣ୍ୟକଶିପୁ।
ହୁଁ ହୁଁ, ଆଚ୍ଛା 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 ଆଚ୍ଛା,
ପ୍ରହ୍ଲାଦ ଚକ୍ଷୁ ଖୋଲିଲା ବେଳକୁ ଆଉ ବାପା ଅଛି?
ନା,
କାନ୍ଦିଲା ସେଦିନ ପ୍ରହ୍ଲାଦ।
ହଁ ହଁ,
ନିନ୍ଦା କଲା ଆଜ୍ଞା ଭଗବାନକୁ, କହିଲା ପ୍ରଭୁ, ମୋ ବାପାକୁ ଆପଣ ମାରିଦେଲେ,
ଆଚ୍ଛା, ପ୍ରଭୁ,
ମାରିଦେଲେ ପ୍ରଭୁ।
ଏ ଦୁନିଆ ଦାଣ୍ଡରେ ମତେ ଗୋଟେ ବାପ ଛେଉଣ୍ଡ ସଜେଇ ଦେଲେ ଠାକୁରା କାହିଁକି?
ପ୍ରଭୁ କଣ ଦୋଷ କରିଥିଲେ?
କାନ୍ଦି କାନ୍ଦି ଯେତେବେଳେ ବିନମ୍ର ହୋଇ ଭଗବାନଙ୍କୁ ଆପତ୍ତି କରୁଛି ଆଜ୍ଞା ସେଦିନ ସାନ ପିଲା ପ୍ରହ୍ଲାଦ, ମୋ ପ୍ରଭୁ ଆଜ୍ଞା ପ୍ରହ୍ଲାଦର କାନ୍ଦ ଦେଖି ହସୁଛନ୍ତି।
ହଁ। ଆରେ ଆରେ, ପ୍ରହ୍ଲାଦ କାନ୍ଦୁଛି, ପ୍ରଭୁ ହସୁଛନ୍ତି।
ପିତୃବିହୀନ ବାଳକଟା କାନ୍ଦିଲା ବେଳେ ଭଗବାନ ଆଜ୍ଞା ତାତ୍ସଲ୍ୟ ହସଟେ ହସିଲେ।
ଏ ହେ, ଆଚ୍ଛା ଆଚ୍ଛା ଆଚ୍ଛା, ହୁଁ, ପ୍ରଭୁ
ପ୍ରହ୍ଲାଦ ନିନ୍ଦା କଲା, କହିଲା ପ୍ରଭୁ, ଏଇ କଣ ଆପଣଙ୍କର ପ୍ରଭୁତ୍ୱର ପରିଚୟ?
ପ୍ରଭୁ ପ୍ରଭୁ, ନାଇଁ ପାଇଲି।
ତମ ସିପିରି ପିନିକେ ନେଇଗଲା ବାପ ଛେଉଣ୍ଡ।
ମୋ ବାପ ଛେଉଣ୍ଡ କାଇଁ କରିଦେଲ ପ୍ରଭୁ? ପ୍ରଭୁ, କି ଦୋଷ କରିଥିଲେ ମୋ ବାପା?
ଆ ତୁମ ଓ ପ୍ରହ୍ଲାଦ, ତୁମ ବାପାଙ୍କୁ ମୁଁ ମାରିଛି ବୋଲି ମତେ ନିନ୍ଦା କରୁଛ?
କାହିଁକି ମାରିଦେଲ ବାବୁ ମୋ ବାପାକୁ? କାହିଁ ମାରିଦେଲ? କଣ ପିଲାଟି ଦିନରୁ ଏମିତି ମାରିବ ବୋଲିକି ମୁଁ ବଣ୍ଡୁଲି ବଣ୍ଡୁଲି ଧୂପ ପୋଡ଼ିଥିଲି, ଆଁ ବାଲ୍ଟି ବାଲ୍ଟି ଘିଅ ମୁଁ ଜାଳି ଦେଇଛି, ବଣ୍ଡୁଲି ବଣ୍ଡୁଲି ଧୂପ ପୋଡ଼ିଛି, କେତେ ଡାକିଛି।
ଆଉ ଦିଲୁଆ କଣ ଧରୁଛ ଦେଖିଆ?
ସିଫ୍ଟି ପିନି
ରହ, ଏ ମାଗୁନ।
କାଳେ କିଏ ପଇସା ଦବ। ହଁ, ଭାଙ୍ଗିଗଲା।
ଭାଗବତପୁର ଗ୍ରାମରେ ମିନତି ସ୍ୱାଇଁ ନୂଆ ନୁହଁ, ପୁରୁଣା,
ନାଇଁ, ମନା କଲେଣି ପଇସା ଦେବେନି, ସେ ଫୋନ ପେ କରିଦେବେ।
ଆଉ ପଇସା ନାହିଁ। ରହ ଆଜ୍ଞା, ଯେତେବେଳେ ପ୍ରହ୍ଲାଦ କାନ୍ଦିଲା ଭଗବାନ ହସିଲେ, କହିଲେ ଏ ପ୍ରହ୍ଲାଦ, ତୋ ବାପାଙ୍କୁ ତୁ ମାରି ଦେଇଛୁ ବୋଲି ମନ ଦୁଃଖ କରୁଛୁ?
ପ୍ରଭୁ, ହଁ, ମାରିଦେଲ ଏଇନି ପରା ପ୍ରଭୁ।
ନାଇଁ ରେ, ଏ ସଂସାର ସାରା, ଏ ସଂସାର ସାରା ଖୋଜିଲା
ଆଜ୍ଞା,
ଯିଏ ମୋ ଆତ୍ମା ସହିତ ଆତ୍ମା ମିଶାଏ, ମୁଁ ତାକୁ ସବୁଦିନ ପାଇଁ ନିର୍ବାଣ ଦେଇଦିଏ ରେ।
ହଁ
ତୋ ବାପା ରାତି ପାହିଲେ ମୋ ଆତ୍ମା ସହିତ ତା ଆତ୍ମାକୁ ସମ୍ପୃକ୍ତ କରୁଥିଲା।
ହଁ ହଁ, ବୁଝିପାରିଲିନି ପ୍ରଭୁ, ଆପଣଙ୍କ ଆତ୍ମା କିଏ?
ମୋ ଆତ୍ମା କିଏ?
ପ୍ରଭୁ ନାରଦ ଗୀତା କହିଲେ।
ନାରଦ ଗୀତା କହିଲେ, ମମ ଆତ୍ମା ମହାଦେବସ୍ୟ ବ୍ରହ୍ମ ମମ ଗାତ୍ର ସମ୍ଭୂତ ସୁରେଶ ମମ ଧାତାଶ୍ଚ ପ୍ରକ୍ଷ୍ୟାମି ଶୃଣୁ ନାରଦ। ଭଗବାନ ସେଦିନ ଆଜ୍ଞା ବୁଝେଇଦେଲେ, କହିଲେ ମୋ ଆତ୍ମା ହେଲେ ଦେବଦେବ ମହାଦେବ ଶଙ୍କର ଭଗବାନ।
ହଁ ଆଜ୍ଞା ଆଜ୍ଞା।
ଯୋଉ ନାମଟାକୁ ରାତି ପାହିଲେ ଜପୁଥିଲା ହିରଣ୍ୟକଶିପୁ, ମୋ ଆତ୍ମାକୁ ଜପିଲା ବୋଲି,
ଆଚ୍ଛା ଆଚ୍ଛା ଆଚ୍ଛା। ମାନେ ନାରାୟଣଙ୍କ ଆତ୍ମା ହେଲେ ମହାଦେବ।
ମୋ ଆତ୍ମାକୁ ଜପିଲା ବୋଲି ମୁଁ ତାକୁ ନିର୍ବାଣ ଦେଲି, ମୋ ଅନ୍ତରେ ଲୀନ ହେଲା ସେ, ମୋ ଆତ୍ମାରେ ମିଶିଗଲା।
ଆଚ୍ଛା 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 ଆଚ୍ଛା। ହଁ
ଆଉ ମୁଁ ତୋ ନାମ, ମୋ ନାମକୁ ଜପୁଥିଲି, ମୁଁ ତୋତେ ଆଶୀର୍ବାଦ କରୁଛି, ତୁ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇ ସୁଖରେ କାଳାତିପାତ କରରେ।
ହଁ।
ତେଣୁ ଆପଣମାନଙ୍କର ଭାଗବତ କହିଲେ, କଲେ ସ୍ମରଣ କଲେ ମହେଶ୍ୱର ଆତ୍ମା ହୋଇବ ଭବ ପାର।
ଭାଗବତ। ଆଚ୍ଛା ଆଚ୍ଛା, ଏଇ ବାଗରେ
ଏମନ୍ତ ଭଗବାନଙ୍କର ଆତ୍ମା ଦେବଦେବ ମହାଦେବ ଶଙ୍କର ଭଗବାନ ଅଦ୍ୟ ଦରବାରକୁ ଅଳଙ୍କୃତ କରି ଉପସ୍ଥିତ ଆବାଳ ବୃଦ୍ଧ ବନିତା ମାନଙ୍କର, ମୋ ଯଜମାନ ମହୋଦୟଙ୍କର ମାନସିକ ଥିବା ସନ୍ତାନଟିର, ଏ ଗ୍ରାମର ସମସ୍ତ ଗ୍ରାମବାସୀ ମାନଙ୍କର ସର୍ବସୀମିନି କାଳୀ ମଙ୍ଗଳ ବିଧାନ କରନ୍ତୁ।
ଗୋଟିଏ ପ୍ରକାର ହେଲା। ହଁ, ବଢିଆ। ହଁ ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଯଜମାନ ମହୋଦୟଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଶସ୍ୟ ଶ୍ୟାମଳା ପୂର୍ଣ୍ଣ ଧରିତ୍ରୀ ହେଉ ବୋଲନ୍ତୁ ସର୍ବେ ପ୍ରେମାନନ୍ଦ ଏକବାର।
ହରି ବୋଲ,
ଯଦି ଆପଣ ପାଲାଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ।
ହରି ବୋଲ।
ଜୟ ଜଗନ୍ନାଥ।